କାହାକୁ ମିଳିବ ନିଗମ ମୁଆଁ? ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି ବିଜେପି। ମେଣ୍ଟ ସରକାର ଥିବାବେଳେ ଦଳର କିଛି ନେତା ନିଗମ ଅଧ୍ୟକ୍ଷ ହେବାରେ ସଫଳ ହୋଇଥିଲେ, କିନ୍ତୁ ଗତ 15 ବର୍ଷ ଧରି ଅନେକ ନେତା ଦଳରୁ କିଛି ବି ପାଇନାହାନ୍ତି। ଏବେ କିନ୍ତୁ ସୁଯୋଗ ମିଳିଛି, ଯେଉଁଥିପାଇଁ ନିଗମ ମୁଆଁ ଖାଇବାକୁ ଅନେକ ନେତା ଟାକି ବସିଛନ୍ତି। ଏଥିପାଇଁ ଦଳର ମୁଖପାତ୍ର, ଟିକେଟ୍ ପାଇନଥିବା ଆଗଧାଡ଼ିର ନେତା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସହ ଅନ୍ୟ ମୋର୍ଚ୍ଚାର ନେତାମାନେ ଲବି ଆରମ୍ଭ କରିଦେଇଛନ୍ତି। ସେମାନେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ଦଳର ସଭାପତିଙ୍କ ପାଖରେ ଲବି କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶା ପର୍ଯ୍ୟଟନ ନିଗମ, ଖଦି ବୋର୍ଡ, ଉଠା ଜଳସେଚନ ନିଗମ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ, ବିଜୁ ପଟ୍ଟନାୟକ ଯୁବ କଲ୍ୟାଣ ବୋର୍ଡ, ବିହନ ନିଗମ, ଭିନ୍ନକ୍ଷମ ସମାଜ କଲ୍ୟାଣ ନିଗମ, ଶିଶୁ କଲ୍ୟାଣ ବୋର୍ଡ, ବନ ନିଗମ, ଚଳଚ୍ଚିତ୍ର ଉନ୍ନୟନ ନିଗମ, ନିର୍ମାଣ ଶ୍ରମିକ ହାଉସିଂ ବୋର୍ଡ, ରାଜ୍ୟ ମହିଳା କମିଶନ ଭଳି ଏମିତି 30 ନିଗମରେ ଥଇଥାନ ହେବେ ବିଜେପି ନେତା। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାର ଅମଳରେ ନିଯୁକ୍ତ ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷମାନଙ୍କୁ ବିଦା କରିଦେଇଛନ୍ତି। ମନ୍ତ୍ରିମଣ୍ଡଳରେ ବି ଆଉ 6 ପଦବୀ ଖାଲି ରହିଛି। ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବାବୁ କରିଡରରେ ନବକଳେବର ହେବାର ଥିବାବେଳେ ନିଗମ ଅଧ୍ୟକ୍ଷ ଭାବେ ବିଜେପି ନେତାଙ୍କୁ ନିଯୁକ୍ତ କରାଯିବ। ତେବେ ମୋହନ କାହାକୁ ନିଗମ ମୁଆଁ ଦେବେ ତାହା ଦେଖିବାକୁ ବାକି ରହିଲା।